Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30 ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ପିଲାମାନଙ୍କ ଏବେ ଏକ୍ଜାମ୍ ଷ୍ଟାର୍ଟ ହେଲାଣି ହେଲା। ତ ସେମାନେ ତାଙ୍କର ଏକ୍ଜାମ୍ ଦେବା ପାଇଁ ଗଲେ, କାହିଁକିନା ଆମର 28 ତାରିଖରୁ ଷ୍ଟାର୍ଟ ହେବ କହୁଥିଲି ନା, ତ ଷ୍ଟାର୍ଟ ତ ହେଲାଣି ହେଲା। ତ ବାକି ଏବେ ରୋଷେଇ ଷ୍ଟାର୍ଟ ହେବ ଆଉ ହେଲା। ତ ସେ କାହିଁକିନା ଏବେ ସେମାନେ ତ ସକାଳେ ମାନେ ହାଲକା ଖାଇକି ଯାଉଛନ୍ତି, କାହିଁକିନା ମାନେ ଗୋଟେ ସିଟିଂ ରହୁଛି ଯେତେବେଳେ ପଳେଇ ଆସୁଛନ୍ତି 12:30, 12:15 ବେଳକୁ ଛୁଟି ହେଉଛି, 12:30, 12:45 ଭିତରେ ପଳେଇ ଆସୁଛନ୍ତି ହେଲା। ବାକି ଆମର 2 ତାରିଖ ବେଳକୁ ମର୍ଣ୍ଣିଂ ସ୍କୁଲ ହେଇଯିବ। ମର୍ଣ୍ଣିଂ ମାନେ ଯେଉଁ ଏକ୍ଜାମ୍ଟା ହିଁ ହେବ, 6ଟାରୁ ଆମର ଅଛି ହେଲା। ତ 6ଟାରେ 5:30 ବେଳକୁ ଯିବେ ସ୍କୁଲ। 6ଟା ବେଳେ ରିପୋର୍ଟିଂ ଟାଇମ୍ ଅଛି, ବାକି 8:30, 9ଟା ଭିତରେ ଏମିତି ବୋଧେ ଛୁଟି ହେଇଯିବ ଏମିତି। ତ ରୋଷେଇ ଷ୍ଟାର୍ଟ ହେବ, ତ ଯାଉଛି। ମୁଁ କହିଲି କି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି, ସେମାନେ ତ ଗଲେଣି ହେଲା। ତ ଆଜି ବନେଇବି ପଣସ ତରକାରି। ପଣସ ତରକାରୀ, ବାକି ଅଲଗା ତରକାରୀ ଏବେ ସକାଳେ ଟିକେ ବନେଇଛି, ଆଉ ଜଳଖିଆ ଟିକେ ଖାଇବେ କହିକି ହେଲା। ବାକି ମସଲା ଟିକେ ଥିଲା ତ ବନେଇ ଦେଇଛି ହେଲା। ବନ୍ଧାକୋବି ଏମିତି ଗାଜର ଫାଜର ଟିକେ ପକେଇକି ବନେଇ ଦେଇଛି। ଆଉ ବାକି ଶାଗ ଭାଜିବି, ଦହି ଅଛି କରିବେ। କିନ୍ତୁ ଆଜି ପଣସ ଗୋଟେ ମାନେ ହଜବେଣ୍ଡ ତାଙ୍କ ସାଙ୍ଗ ଘରୁ ଆଣିଥିଲେ ହେଲା, ତ ସେଇଟା ଅଛି। ଅଧା ମାନେ ପହରଦିନ ଡାଲମା କରିଥିଲି ହେଲା, ଆଉ ବାକି ଅଧା ଅଛି। ତ ସେଇ ତରକାରୀଟା କେମିତି କ'ଣ ମୁଁ ବନଉଛି, ସମସ୍ତେ ତ ଅବଭିୟସଲି ବନଉଥିବେ ହିଁ ସେ ମାନେ ସେଇ ୱେରେ। ବାକି ଚଣା ଡାଲି ପକେଇକି ମୁଁ ବେଳେବେଳେ କରେ, ନହେଲେ ତ ଯେଉଁ ମୁଗ ପକେଇକି ବି କରେ, ଗୋଟା ମୁଗ ପକେଇକି। କିନ୍ତୁ ଆଜି ବାସ୍ ନର୍ମାଲି ଯେମିତି ଚିକେନ୍ ତରକାରୀ ବନଉଛନ୍ତି ସେମିତି ବନେଇବି। ତ ସମସ୍ତେ ବନଉଥିବେ, ବାକି ମୁଁ କେମିତି କ'ଣ ବନେଇଲି ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ସେୟାର କରିଦେଉଛି ହେଲା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ସେଇଠି ଲାଇକ୍ କରିବା ପାଇଁ ଜମା ମାନେ ଭୁଲିବେନି ହେଲା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବାକି କାଟିଦେବି, କାଟିକି ସିଝେଇବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଏମିତି କାଟିଲା ଟାଇପ୍ରେ ମାନେ କାଟିଲା ବେଳେ ଭିଡ଼ିଓ କରିହେବନି ହେଲା। ବାକି ବାସ୍ ସିଝେଇବି, ସିଝେଇଲା ପରେ କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଲା। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମୁଁ ଏବେ ପଣସକୁ ସିଝେଇ ଦେଇଛି। ତ ଯେତେବେଳେ କାଟିଲି, କାଟି ସାରିଲା ପରେ ହିଁ ଧୁଆଧୁଇ କରିକି ଯେଉଁ ପ୍ରେସରରେ ହିଁ ସିଝେଇ ଦେଇଥିଲି। ତ ଆଳୁ ଆଉ ପଣସକୁ ମିଶେଇକି ହିଁ ମାନେ ସିଝେଇ ଦେଇଥିଲି। ତ ଗୋଟା ଆଳୁ ପକାଇ ଦେଇଥିଲି। ତ ତାପରେ ହେଇସାରିଲା ପରେ ନା କାଢ଼ିକି ତାକୁ ଚୋପା ଫୋପା ଛଡ଼େଇକି ତାକୁ ଏମିତି କାଟି ଦେଇଛି। ଆଉ ବାକି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆଜି ମସଲାରେ ରଖିଛି ଅଦା, ରସୁଣ, ପିଆଜ ଆଉ ଜିରା, ଆଉ ଟିକେ ଆଜି ଧନିଆ ମିଶାଇ ଦେଇଛି ହେଲା, ଗୋଟା ଧନିଆ, ତ ତାକୁ ମୁଁ ଆଜି ମିଶାଇ ଦେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପଣସ ବି ଟିକେ ଭାଜି ହେଇକି ଆସିଲାଣି। ତ ଏଇଠି ପଣସଟାକୁ କାଢ଼ି ଦେଇଛି, ତ ମାନେ ତ ଭଜା ହେଇଗଲା, ତ ତାକୁ ଆଉ ଗୋଟେ ମାନେ ଜାଗାକୁ କାଢ଼ି ଦେଇଛି। ଆଉ ଏଇଠି ପୁଣି ସୋରିଷ ତେଲ ଟିକେ ଦେବି ମୁଁ, କିନ୍ତୁ ଅଳ୍ପ ମସଲା, ବେଶୀ ମସଲା ୟୁଜ୍ କରିବିନି, କାହିଁକିନା ଆମର ମାନେ ମସଲା ବେଶୀ ମସଲା ହେଲେ ନା କି ଖାଇବେନି। ତ ଆମର ପ୍ରାୟ କମ୍ ମସଲାରେ ହିଁ ତିଆରି ହୁଏ, ତ ଆପଣମାନେ ଦେଖିଥିବେ ବି। ତ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ତେଲ ଗରମ ହେଇଗଲାଣି, କାହିଁକିନା ସେଇ କଡ଼େଇରେ ହିଁ ପଣସ ଭାଜିଥିଲି ନା, କଡ଼େଇ ପୁରା ଗରମ ହେଇକି ଅଛି। ତ ଏଇଠି ଯେଉଁ ଗରମ ମସଲା, ତ ଏଇଠି ଟିକେ ଭାଜି ଦେଉଛି। ତ ଏଇଠି ତାପରେ ଫୁଟଣ ଦେଇଦେଉଛି। ଫୁଟଣ ଦେଇସାରିଲା ପରେ ତେଜପତ୍ର ଦୁଇଟା ଦେଇଦେବି। ତେଜପତ୍ର ଦେଲେ କ'ଣ ନା ତା ବାସ୍ନାଟା ଟିକେ ଭଲ ଲାଗେ। ତ ଏଇଠି ଦୁଇଟା ତେଜପତ୍ର ହିଁ ଦେଇଛି ହେଲା। ତାପରେ ପିଆଜ ପକାଇଦେବା। ତ ଏଇଠି ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଇଠି ରେସିପି କିଛି ସେୟାର କରୁନି, ମୁଁ ବନଉଛି କହିକି ତ ସେଇଟା ମୁଁ ଦେଖେଇ ଦେଉଛି ହେଲା। କାହିଁକି ନା ମାନେ କେତେ ବଡ଼ ବଡ଼ ମାନେ କିଚେନ୍ କୁଇନ୍ ମାନେ ଅଛନ୍ତି, ତ ମୁଁ କ'ଣ ଆଉ ସେ ତା ଜାଗାରେ ହେଲା। ମୁଁ ଜଷ୍ଟ ବନଉଛି କହିକି ମୁଁ ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ତେଲ ଯେଉଁ ପିଆଜ ତ ଭାଜି ହେଇଯାଇଥିଲା, ତ ଏଇଠି ମୁଁ ମସଲା ଦେଇଦେଉଛି। ଆଉ ମସଲାରେ କହିଛି ନା, ତ ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ଧନିଆ ଆଜି ଟିକେ ପକାଇ ଦେଇଛି ହେଲା। ତ ଧନିଆ ପକାଇଲେ କ'ଣ ନା ଟିକେ ତା ବାସ୍ନାଟା ଟିକେ ଭଲ ଲାଗେ ହେଲା। ଆଉ ଏଇଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବାସ୍ ନର୍ମାଲ୍ ଯେମିତି ମସଲା କଷାଯାଏ ତ ସେମିତି ହେଲା। ଆଉ ମୁଁ ପ୍ରାୟ ନା ଲୁଣଟା ମାନେ ମସଲାରେ ହିଁ ଦେଇଦିଏ। ଆଉ ବାକି ଯେତେବେଳେ ପଣସ ସିଝେଇଥିଲି ନା, ସେଇଥିରେ ଟିକେ ହଳଦୀ ଲୁଣ ପକାଇ ଦେଇଛି, ତ ସେଥିପାଇଁ ଅଳ୍ପ ହିଁ ଲୁଣ ଦେଇଛି। ତ ପଛେ ଦେଖିବି, ଯଦି ଅଳ୍ପ ଲୁଣ ହେଇଥିବ ତ ଟିକେ ଲୁଣ ପକାଇବି ପଛେ। ଆଉ ଏଇଠି ଚିକେନ୍ ମସଲା ଟିକେ ପକାଇ ଦେଇଛି ହେଲା। ଯେହେତୁ ଚିକେନ୍ ଭଳିଆ ତରକାରୀ ବନାଉଛି, ତ ସେଥିପାଇଁ ଟିକେ ଚିକେନ୍ ମସଲା ପକାଇ ଦେଇଛି ଏଇଠି। ତ ଏଇଠି ଟିକେ କଷି ହେଇଯିବ, ତାପରେ ଗୋଟେ ଟମାଟୋ ପକାଇଦେବି ହେଲା। ତ ବେଶୀ ଟମାଟୋ ନେଇନି, ଗୋଟେ ଟମାଟୋ ହିଁ, କାହିଁକିନା ବେଶୀ ଖଟା ହେଇଗଲେ ନା ଭଲ ଲାଗିବନି।
ଆଉ ବାକି ଦେଖିପାରୁଥିବେ, ଏଠି ମୁଁ କାଶ୍ମୀରୀ ଲଙ୍କା ବି ନେଇନି, କାହିଁକିନା ମାନେ ଯେଉଁ ବିନା କଲର୍ରେ ନା, ପୁରା ନ୍ୟାଚୁରାଲ୍ କଲର୍ ହେଲା। ତ ଲଙ୍କା ଗୁଣ୍ଡରେ ଯାହା ଯେତିକି କଲର୍ ହେଇଛି ସେତିକି ବାସ୍, ମୁଁ ଆଉ କିଛି ନେଇନି ହେଲା। ବାକି ଏଠି ଟମାଟୋଟା ଟିକେ କଷିଦେବା, କାହିଁକିନା ଟିକେ ଟମାଟୋଟା ମାନେ କଷିଦେଲେ ଟିକେ ସିଝିଯିବ, ତାପରେ ତା'ର ଖଟା ଅଂଶଟା ବାହାରିବ, ଭଲ ଲାଗିବ। ତ ଏଇଠି ହେଇଗଲାଣି। ତ ଏଇଠି ତାପରେ ସେ ଯେଉଁ ସିଝା ଆଳୁ ଥିଲା ନା, ତ ତାକୁ ଟିକେ ପକେଇଦେବି। ତ ଏଇଠି ତାପରେ ଯେଉଁ ଭାଜିକି ରଖିଥିଲି ନା ପଣସ, ତ ତାକୁ ଏଇଠି ପକେଇ ଦେଉଛି ହେଲା। ତ ଯେମିତି ମାନେ ଚିକେନ୍ ଯେମିତି କଷନ୍ତି ନା, ତ ସେଇଟା ଟିକେ କିଛି ସମୟ ଖାଲି କଷିଦେବି ହେଲା। ଆଳୁ ଆଉ ପଣସ ଯେଉଁ ମିଶିଗଲା ନା ଏବେ, ତ ମସଲାରେ ଟିକେ କଷିଦେବି, ବାସ୍ ହେଇଗଲାଣି। ତ ବାକି ଏଇଠି ପାଣି ଟିକେ ଦେଇଦେଉଛି। ପାଣି ଦେଲା ପରେ, କାହିଁକିନା ଆଳୁ ପଣସ ଦୁଇଟା ଯାକ ସିଝିକି ଏତେ ସମୟ ଭାଜି ହେଲାଣି, ତ ବେଶୀ ସମୟ ଲାଗିବନି। ତ ଆଉ ଟିକେ ମାନେ ଦେଇଦେବି, ଜଷ୍ଟ ଟିକେ ଗ୍ରେଭି ମାନେ ହେବା ପାଇଁ ହେଲା, କାହିଁକିନା ଫୁଟିଲେ ହିଁ ସେ ଟିକେ ଗ୍ରେଭି ଅଂଶଟା ତା'ର ହେବ। ଏଇଠି ପାଣି ଦେଇଦେଇଛି, ତ ବେଶୀ ନାହିଁ, 15-20 ମିନିଟ୍ ଭିତରେ ହିଁ ମାନେ ରେଡ଼ି ହେଇଯିବ। ତ ଏଇଠି ଫାଇନାଲି ରେଡ଼ି ହେଇଗଲା ମୋର ଚିକେନ୍ ତରକାରୀ ଭଳିଆ ପଣସ ତରକାରୀ ହେଲା। ବିନା କଲର୍, ବହୁତ କମ୍ ମସଲା, ବହୁତ କମ୍ ତେଲରେ ହେଲା, ରେଡ଼ି ହେଇଗଲା। ଆଉ ବାସ୍ନାଟା ବି ପୁରା ଚିକେନ୍ ତରକାରୀ ଭଳିଆ ଲାଗୁଛି।
ରୋଷେଇ ସରିଲା ଆଉ ଏବେ ବାଢ଼ି ଦେଇଛି ହେଲା, ହଜବେଣ୍ଡ ଖାଇକି ଯିବେ। ତ ଏଇଠି ବନେଇ ଦେଇଥିଲି ତରକାରୀ, ଆଉ ଏଇଠି ଶାଗ ଭଜା, ଏଇଠି ରହିଲା ମୋର ପଣସ ତରକାରୀ ହେଲା। ଆଉ ବାକି ଏଇଠି ଦହି ଅଛି, ଦହି ଟିକେ ବାଢ଼ିଦେବା। ତ ଏତିକି ହେଉଛି ଆଜିର ମୋର ଆଇଟମ୍।
ତ ଏଇଠି ସାଙ୍ଗମାନେ ଟାଇମ୍ ହେଇଗଲାଣି, 3ଟା ପରେ ହେଲାଣି ହେଲା। ତ ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ, ଆଉ ବାକି ମୋର ବି ଏଇଠି ବାସନ ଫାସନ ସବୁ ଧୁଆ ଧୁଇ ସରିଲା ହେଲା। ତ ପୋଛାପୋଛି ବି ସବୁ ରେଡ଼ି ହେଇଗଲାଣି, ପୋଛାପୋଛି କରିଦେଇଛି, ରୋଷେଇ ତ ସରିଲାଣି। ତାପରେ ପିଲାମାନେ ବି ପଳେଇ ଆସିଲେଣି ହେଲା, ସମସ୍ତଙ୍କ ଖିଆପିଆ ସରିଲାଣି। ତ ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମାନେ ଯେଉଁ ପଣସ ତରକାରୀ ଦେଖେଇଲି ନା, ତ ବହୁତ ବଢ଼ିଆ ମାନେ ଟେଷ୍ଟ ବି ଥିଲା, ଆଉ ସିଝି ବି ଯାଇଥିଲା, ତାପରେ ପଣସଟା ବି ଭଲ ଥିଲା ହେଲା। ବାକି ଗୋଟେ ଗୋଟେ ପଣସ କେମିତି କଷାଳିଆ ଲାଗେ ନା, ପଣସଟା ଆକ୍ଚୁଆଲି ମିଠା ମାନେ ଭଲ ଲାଗିଲା ଖାଇବା ପାଇଁ ହେଲା। ସବୁ ପଣସ ଟେଷ୍ଟ ନଥାଏ, ପଣସର ବି କ୍ୱାଲିଟି ଅଛି ହେଲା। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେନ୍ଥି କରୁନି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ।